ଆଜି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ। ଦିନ 10ଟାରେ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନାରେ ଭାଗ ନେବେ। ସାରା ରାଜ୍ୟରେ ହୋଲି ଉପରେ ଲାଗିଲା କଟକଣା। ଏକାଠି ହୋଇ ଖେଳିପାରିବେନି ରଙ୍ଗ। ମେଳଣ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ସେପଟେ ସରକାରୀ କାର୍ଯ୍ୟାଳୟ ପାଇଁ ଆସିଲା ନିର୍ଦ୍ଦେଶନାମା। ଏଣିକି ମାସ୍କ ବାଧ୍ୟତାମୂଳକ। ଭିଡିଓ କନଫରେନ୍ସିଂରେ ବୈଠକ କରିବାକୁ ପରାମର୍ଶ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟା 6ଟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବାର କାର୍ଯ୍ୟକ୍ରମ। ମାଲକାନଗିରିରେ ପୋଷ୍ଟ ଅଫିସରେ 93 ଲକ୍ଷ ଟଙ୍କାର ହଡପ ଘଟଣା। ନିଲମ୍ବିତ ପୋଷ୍ଟମାଷ୍ଟରଙ୍କ ସମେତ 3 ଜଣଙ୍କ ନାଁରେ ମାମଲା କଲା ସିବିଆଇ। ମାଲକାନଗିରିରେ ସିବିଆଇ ଟିମ୍ର ଛାନଭିନ। କେଉଁଠୁ ଆସନ୍ତି, କାହିଁକି ଆସନ୍ତି ବିରଳ ଅଲିଭ ରିଡଲେ କଇଁଛ? ଅଣ୍ଡାଦାନ ପାଇଁ ଗହୀରମଥା, ଋଷିକୁଲ୍ୟା ଓ ଦେବୀ ମୁହାଣକୁ ବାଛନ୍ତି କାହିଁକି? ଗତିବିଧି ଉପରେ ନଜର ରଖିବା ପାଇଁ ଗୋଡ଼ରେ ଲାଗିଲା ଟ୍ରାକିଂ ଡିଭାଇସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯିବ ପଞ୍ଚମ ଟି-20। ଭାରତ ଇଂଲଣ୍ଡ ଟି-20 ସିରିଜର ଶେଷ ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ବିଜୟୀ ଦଳ କବ୍ଜା କରିବ ସିରିଜ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବାକୁ 2011 ମାର୍ଚ୍ଚ 20ରୁ ହେଉଛି ପାଳନ। ଅଷ୍ଟ୍ରେଲିଆରେ ପଖାଳ ଦିବସ ପାଳନ କଲେ ପ୍ରବାସୀ। ବାଲୁକା ଶିଳ୍ପୀ ସୁଦର୍ଶନ ଜଣାଇଲେ ଅଭିନନ୍ଦନ।